ପିଲାମାନେ, ଆଜିର ଭିଡ଼ିଓରେ ଆମେ ସ୍ପୋକନ୍ ଇଂଲିଶରେ ବ୍ୟବହୃତ ହେଉଥିବା ଇମ୍ପୋର୍ଟାଣ୍ଟ ଆଡ଼ଭର୍ବକୁ ଉଦାହରଣ ସହିତ ପଢ଼ିବାକୁ ଯାଉଛେ। So let's get started. ଆମର ପ୍ରଥମ ଆଡ଼ଭର୍ବ ହେଉଛି ଷ୍ଟିଲ୍। ଷ୍ଟିଲ୍ର ଅର୍ଥ ହୋଇଥାଏ ଏବେ ବି, ଏବେ ବି। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କର ଜବାବକୁ ଏବେ ବି ଅପେକ୍ଷା କରିଛି। ମୁଁ ତାଙ୍କର ଜବାବକୁ ଏବେ ବି ଅପେକ୍ଷା କରିଛି, ମାନେ ତାଙ୍କର ଉତ୍ତରକୁ। ଏହାକୁ ଆମେ ଇଂଲିଶରେ କହିବା, I am still waiting for her reply. I am still waiting for her reply. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ସେଲ୍ଡମ୍। ସେଲ୍ଡମ୍ ମାନେ କ୍ୱଚିତ ଅର୍ଥରେ ଆମେ ବ୍ୟବହାର କରିଥାଉ, ମାନେ ନାହିଁ ଅର୍ଥରେ କହିଲେ ଚଳେ। ଯଦି ଗୋଟେ କାମ ବହୁତ କମ୍ ସମୟ ହେଉଛି, ମାନେ ବହୁତ କମ୍ ଥର ହେଉଛି, ଯେଉଁଟାକି ନାହିଁ ବରାବର ଯଦି ଆମେ କହିବା ନାହିଁ ଅର୍ଥରେ, ତ ସେଇଠି ଆପଣ ସେଲ୍ଡମ୍ର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ସେ ନାଚେ ନାହିଁ, ମାନେ ସେ କାଁ ଭାଁ ନାଚେ, ଯେଉଁଟା ଆମେ ଓଡ଼ିଆରେ କହୁ, ସେ କାଁ ଭାଁ ନାଚେ, ମାନେ ରେୟାର। ରେୟାର କେସ୍ରେ ଆପଣ ସେଲ୍ଡମ୍ର ବ୍ୟବହାର କରିବେ। ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, She seldom dances. She seldom dances. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଫ୍ଲୁଏଣ୍ଟଲି। ଫ୍ଲୁଏଣ୍ଟଲି ଅର୍ଥ ହେଉଛି ମାନେ କ'ଣ? ଅନବରତ ଭାବରେ ବା ସଠିକ୍ ଆଉ ଶୀଘ୍ର ଭାବରେ ଯଦି ଆପଣ କହିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଇଂଲିଶ ସଠିକ୍ ଆଉ ଶୀଘ୍ର କହିପାରେ, ମାନେ ଫ୍ଲୁଏଣ୍ଟଲି କହିପାରେ ବା ଅନବରତ କହିପାରେ, ସଠିକ୍ ଆଉ ଶୀଘ୍ର କହିପାରେ। ଏହାକୁ ଆପଣ ଇଂଲିଶରେ କହିବେ, I can speak English fluently. I can speak English fluently. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଏନିୱେୟାର। ଏନିୱେୟାରର ଅର୍ଥ ହେଉଛି କେଉଁଠି ବି। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ କେଉଁଠି ବି ଖୋଜି ପାଇଲିନି, ମାନେ ମୁଁ ତାଙ୍କୁ ଚାରିଆଡ଼େ ଖୋଜିଲି, କେଉଁଠି ବି ପାଇଲି ନାହିଁ, କେଉଁଠି ବି ପାଇଲି ନାହିଁ। ଏହାକୁ ଆପଣ ଇଂଲିଶରେ କହିବେ, I couldn't find him anywhere. I couldn't find him anywhere. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ସମଟାଇମ୍ସ। ସମଟାଇମ୍ସର ଅର୍ଥ ହୋଇଥାଏ କେବେ କେବେ ବା ବେଳେବେଳେ ଯଦି କହିବେ। ଫର୍ ଏକ୍ଜାମ୍ପଲ୍, ବେଳେବେଳେ ମୁଁ ସିନେମା ଦେଖିବାକୁ ଯାଏ, ବା ଆପଣ ଯେମିତି କହିଥାନ୍ତି, କେବେ କେବେ ମୁଁ ସିନେମା ଦେଖିବାକୁ ଯାଏ। Sometimes I go to watch cinema. Sometimes I go to watch cinema. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି, ଯେଉଁଟାକି ଆପଣ ସ୍ପୋକନ୍ ଇଂଲିଶରେ ବହୁତ ବ୍ୟବହାର ଦେଖିଥିବେ, ଅଫେନ୍। ଅଫେନ୍ର ଅର୍ଥ ହୋଇଥାଏ ପ୍ରାୟତଃ। ଅଫେନ୍ର ଅର୍ଥ ହୋଇଥାଏ ପ୍ରାୟତଃ। ଫର୍ ଏକ୍ଜାମ୍ପଲ୍, ମୁଁ ପ୍ରାୟତଃ ଲଞ୍ଚ କରିସାରିକି ଅଳ୍ପ ବିଶ୍ରାମ ନିଏ, ବା ଲଞ୍ଚ ପରେ ମୁଁ କ'ଣ କରେ ନା ଅଳ୍ପ ବିଶ୍ରାମ ନିଏ। ଏହାକୁ ଆପଣ ଇଂଲିଶରେ କହିବେ, I often take a nap after lunch. I often take a nap after lunch. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ନର୍ମାଲି। ନର୍ମାଲିର ଅର୍ଥ ହୋଇଥାଏ ସାଧାରଣ ଭାବରେ। ଫର୍ ଏକ୍ଜାମ୍ପଲ୍, ମୁଁ ସାଧାରଣତଃ ବା ମୁଁ ସାଧାରଣ ଭାବରେ ଯୁକ୍ତିତର୍କରୁ ଦୂରେଇ ରୁହେ। Normally I avoid arguments. Normally I avoid arguments. ନହେଲେ ବି ଆପଣ ଏମିତି କହିପାରିବେ, I avoid arguments normally. I avoid arguments normally. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ସେଲ୍ଡମ୍। ସେଲ୍ଡମ୍ର ଅର୍ଥ ହୋଇଥାଏ କ୍ୱଚିତ, ମାନେ ମୁସ୍କିଲରେ, ଯଦି ଅତି କଷ୍ଟରେ ଗୋଟେ କାମ ହେଉଛି ବା ଅତି କମ୍ ହେଉଛି, ରେୟାର କେସ୍ରେ ଆମେ ସେଲ୍ଡମ୍ର ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍, ଅଧିକ ଭୁକୁଥିବା କୁକୁର କମ୍ କାମୁଡ଼ନ୍ତି, ମାନେ କାମୁଡ଼ନ୍ତିନି ପ୍ରାୟ। ଯେମିତି ଆପଣ ଜାଣିଥିବେ, ଗରଜିଲା ମେଘ ବରସେ ନାହିଁ। ଅଧିକ ଯେଉଁ ମେଘ ଗର୍ଜନ କରିକି ଆସିଥାଏ, ସେ କେବେ ହେଲେ ବରସେ ନାହିଁ। ଠିକ୍ ସେମିତି ଯେଉଁ କୁକୁର ଅଧିକ ଭୁକୁଥାଏ, ସେ ବେଶୀ କାମୁଡ଼ନ୍ତି ନାହିଁ ବା କମ୍ କାମୁଡ଼ନ୍ତି। ଏହାକୁ ଆପଣ ଇଂଲିଶରେ କହିବେ, Barking dogs seldom bite. Barking dogs seldom bite. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ନେଭର। ନେଭରର ଅର୍ଥ ହୋଇଥାଏ କଦାପି ନୁହଁ ବା କେବେ ବି ନୁହଁ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କ ସହ କେବେ ବି କଥା ହେବି ନାହିଁ। I will never talk to her. I will never talk to her. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ପୋଲାଇଟଲି। ପୋଲାଇଟଲିର ଅର୍ଥ ହୋଇଥାଏ ବିନମ୍ର ଭାବରେ ବା ନମ୍ର ଭାବରେ। ଫର୍ ଏକ୍ଜାମ୍ପଲ୍, ବିନମ୍ର ଭାବରେ କଥା ହୁଅ ବା ନମ୍ର ଭାବରେ କଥା ହୁଅ। Talk politely. Talk politely.
ଦେନ୍ ଆମର ନେକ୍ସଟ ଆଡ଼ଭର୍ବ ହେଉଛି ସମହ୍ୱେୟାର। ସମହ୍ୱେୟାର ଅର୍ଥ ହେଉଥାଏ କେଉଁଠି। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ କେଉଁଠି ଦେଖିଛି। I have seen you somewhere. I have seen you somewhere. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ସୁନ୍। ସୁନ୍ ଅର୍ଥ ହେଇଥାଏ ଯଥାଶୀଘ୍ର ବା ଶୀଘ୍ର ଯେଉଁଟା। ଫର୍ ଏକ୍ଜାମ୍ପଲ୍, ମୁଁ ଶୀଘ୍ର ଫେରି ଆସିବି ବା ମୁଁ ଯଥାଶୀଘ୍ର ଫେରି ଆସିବି। ଏହାକୁ ଆପଣ ଇଂଲିଶରେ କହିବେ, I will be back soon. I will be back soon. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି କମ୍ପ୍ଲିଟଲି। ଏହାର ଅର୍ଥ ହେଇଥାଏ ସମ୍ପୂର୍ଣ୍ଣ ଭାବରେ। ଫର୍ ଏକ୍ଜାମ୍ପଲ୍, ଆମେ ତୁମ ସହ ସମ୍ପୂର୍ଣ୍ଣ ଭାବରେ ରାଜି ଅଛୁ। We agree with you completely. We agree with you completely. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଇଜିଲି। ଇଜିଲିର ଅର୍ଥ ହେଇଥାଏ ଅତି ସହଜରେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଗଣିତକୁ ଅତି ସହଜରେ ସମାଧାନ କରିପାରିବି। I can solve this maths easily. I can solve this maths easily. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଡେଲି। ଡେଲିର ଅର୍ଥ ହେଇଥାଏ ପ୍ରତିଦିନ। ଫର୍ ଏକ୍ଜାମ୍ପଲ୍, ମୁଁ ପ୍ରତିଦିନ ବ୍ୟାୟାମ କରେ। I do exercise daily. I do exercise daily. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଲେଟ୍। ଲେଟ୍ର ଅର୍ଥ ହେଇଥାଏ ବିଳମ୍ବରେ ବା ଡେରିରେ। ଫର୍ ଏକ୍ଜାମ୍ପଲ୍, ମୁଁ ଡେରିରେ ଘରେ ପହଞ୍ଚିଲି। I arrived home late. I arrived home late. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ହ୍ୟାପିଲି। ହ୍ୟାପିଲିର ଅର୍ଥ ହେଇଥାଏ ଖୁସିରେ। ଫର୍ ଏକ୍ଜାମ୍ପଲ୍, ସେମାନେ ଖୁସିରେ ରହୁଛନ୍ତି। They are living happily. They are living happily. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ବିଫୋର୍, ମାନେ ଆଗରୁ ବା ପୂର୍ବରୁ। ଫର୍ ଏକ୍ଜାମ୍ପଲ୍, ସେ ପୂର୍ବରୁ ଅଣ୍ଡା ଖାଏ ନାହିଁ ବା ସେ ଆଗରୁ ଅଣ୍ଡା ଖାଏ ନାହିଁ। He doesn't eat eggs before. He doesn't eat eggs before. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି here. Here adverb of place ହେଇଥାଏ। ଆଡ଼ଭର୍ବ ଅଫ୍ ପ୍ଲେସ୍ କାଟାଗୋରୀରେ ଆମର here ଯାଉଛି। ହିୟର୍ର ଅର୍ଥ ହେଇଥାଏ ଏଠାରେ। ଫର୍ ଏକ୍ଜାମ୍ପଲ୍, ଏଠାରେ ହାତ ଧୁଅନ୍ତୁ। Wash your hands here. Wash your hands here. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଇନସାଇଡ୍। ଇନସାଇଡ୍ର ଅର୍ଥ ହେଇଥାଏ ଭିତରେ। ଫର୍ ଏକ୍ଜାମ୍ପଲ୍, ଘର ଭିତରକୁ ଯାଅ। Go inside the room. Go inside the room. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ନିୟର। ନିୟରର ଅର୍ଥ ହେଇଥାଏ ପାଖରେ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ମନ୍ଦିର ପାଖରେ ଦେଖିଲି। I saw him near the temple. I saw him near the temple. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଅପ୍। ଅପ୍ର ଅର୍ଥ ହୋଇଥାଏ ଉପରକୁ। ଫର୍ ଏକ୍ଜାମ୍ପଲ୍, ତାକୁ ଉପରକୁ ରଖ। Put it up. Put it up. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ଟୁଡେ। ଟୁଡେର ଅର୍ଥ ହୋଇଥାଏ ଆଜି। ଏଇଟା ଆଡ଼ଭର୍ବ ଅଫ୍ ଟାଇମ୍ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ତାଙ୍କର ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। He has an important meeting today. He has an important meeting today. Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି ନାଉ। ନାଉ ମଧ୍ୟ ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍ ହେଇଥାଏ। ନାଉର ଅର୍ଥ ହେଇଥାଏ ବର୍ତ୍ତମାନ। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ଯାଇପାରେ କି? ମାନେ ବର୍ତ୍ତମାନ ମୁଁ ଏବେ ଯାଇପାରେ କି? Shall I leave now? Shall I leave now? Then ଆମର ନେକ୍ସଟ ଆଡ଼ଭର୍ବ ହେଉଛି କେୟାରଫୁଲି। କେୟାରଫୁଲିର ଅର୍ଥ ହେଇଥାଏ ଧ୍ୟାନରେ ବା ସାବଧାନ ସହ। ଫର୍ ଏକ୍ଜାମ୍ପଲ୍, ମୋ କଥାକୁ ଧ୍ୟାନରେ ଶୁଣ। Listen to me carefully. Listen to me carefully. Then ଆମର ଲାଷ୍ଟ ଆଡ଼ଭର୍ବ ହେଉଛି ପର୍ସନାଲି। ପର୍ସନାଲିର ଅର୍ଥ ହେଇଥାଏ ବ୍ୟକ୍ତିଗତ ଭାବରେ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। I know him personally. I know him personally.